ଜମ୍ମୁରେ ସିଆଇଏସ୍ଏଫ୍ ଯବାନଙ୍କ ଗାଡ଼ିକୁ ଆତଙ୍କବାଦୀଙ୍କ ଟାର୍ଗେଟ। ଚଢ଼ା କ୍ୟାମ୍ପ ନିକଟରେ ଗାଡ଼ି ଉପରକୁ ଆକ୍ରମଣରେ ଜଣେ ଏଏସ୍ଆଇ ଶହୀଦ। ଓଡ଼ିଆ ହେଡ୍ କନଷ୍ଟେବଳ ପ୍ରମୋଦ ପାତ୍ରଙ୍କ ସହିତ 5 ଆହତ। ସେପଟେ ବାରମୁଲାର ସୁଞ୍ଜୱାନା ନିକଟରେ ଏନକାଉଣ୍ଟରରେ 4 ଆତଙ୍କବାଦୀ ନିପାତ। କୋରାପୁଟ ଦାମନଯୋଡ଼ି ସିନ୍ଧିପାର ଗାଁରେ ଚୈତି ପର୍ବ ଚାଲିଥିବା ବେଳେ ଗଡ଼ିଲା 2 ଜଣଙ୍କର ମୁଣ୍ଡ। ଦୁଇ ସାହି ମଧ୍ୟରେ ସାମାନ୍ୟ ବଚସା ପରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଉତ୍ତେଜନା ଦୃଷ୍ଟିରୁ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମାଲକାନଗିରିରେ ସ୍ଥିତି ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ରାଜ୍ୟ ସରକାର ଶୀଘ୍ର ଜମି ଯୋଗାଇ ଦେଲେ ତ୍ୱରାନ୍ୱିତ ହେବ ପୁରୁଣା ପ୍ରକଳ୍ପ। ଅପରାହ୍ନରେ ବିଶାଖାପାଟଣା କୋରାପୁଟ ପାସେଞ୍ଜର ଟ୍ରେନ୍ର ଉଦ୍ଘାଟନ ବି କରିବେ। ରାଷ୍ଟ୍ରପତି ଭବନ ପରିସରରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। କିଛି ସମୟ ପରେ ଜଳବାୟୁ ପରିବର୍ତ୍ତନ, ଶକ୍ତି ସଂରକ୍ଷଣ, ପ୍ରତିରକ୍ଷା ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଅପରାହ୍ନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ସାକ୍ଷାତ। 5 ବର୍ଷର ପିଲାଙ୍କ ପାଇଁ ଆସିବାକୁ ଯାଉଛି କରୋନା କବଚ। 5ରୁ 12 ବର୍ଷ ପିଲାଙ୍କୁ କୋଭିଡ ଟିକା ପାଇଁ ସୁପାରିଶ। ଡିସିଜିଆଇ ବୈଠକରେ କୋର୍ବେଭାକ୍ସ ଟିକାର ଜରୁରୀ ବ୍ୟବହାର ଲାଗି କହିଲା ସବଜେକ୍ଟ ଏକ୍ସପର୍ଟ କମିଟି। ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବାକୁ ବଡ଼ ନିଷ୍ପତ୍ତି, ତୁରନ୍ତ ଲାଗିପାରେ ଭ୍ୟାକ୍ସିନ୍। ଏବଂ ଦିନରେ ତାତି, ରାତିରେ ବର୍ଷା। ଦିନ ସାରା ଅସହ୍ୟ ତାତିରେ ସିଝିବା ପରେ ଦାଉ ସାଧିଲା କାଳବୈଶାଖୀ ବର୍ଷା। ମାଲକାନଗିରି ଜିଲ୍ଲାର ଏକାଧିକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା 10 ସହରର ତାପମାତ୍ରା।